ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଂ ଗଣପତୟେ ନମଃ। ମୋ ପ୍ରିୟ ଦର୍ଶକ ବନ୍ଧୁ, ଗଣେଶ ପୂଜାରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ବିଘ୍ନହର୍ତ୍ତା ପ୍ରଥମ ପୂଜ୍ୟ ପ୍ରଭୁ ଗଣେଶଙ୍କୁ ସବୁ ଶୁଭ କାର୍ଯ୍ୟର ଆରମ୍ଭରେ ଆବାହନ କରାଯାଏ, ଯେମିତିକି ଶୁଭ କାର୍ଯ୍ୟ ନିର୍ବିଘ୍ନର ସହିତ ପୁରା ହଉ ଆଉ ଘରର ସମସ୍ତଙ୍କର ମଙ୍ଗଳ ହେଉ। ଶୁଭ କାର୍ଯ୍ୟ କରିବା ପୂର୍ବରୁ ଘରର ମୁଖ୍ୟ ଦ୍ୱାରରେ କଳସଟିଏ ସ୍ଥାପନ କରି ଭଗବାନ ଗଣେଶଙ୍କୁ ଆହ୍ୱାନ କରନ୍ତି, ମନେ ମନେ ସ୍ମରଣ କରନ୍ତି, ପ୍ରାର୍ଥନା କରନ୍ତି, ଆମର ଇଏ ଶୁଭ କାର୍ଯ୍ୟ ନିର୍ବିଘ୍ନ ସହିତ ପୁରା ହଉ। ସେଇ ମଙ୍ଗଳ ମୂର୍ତ୍ତି ବିଘ୍ନନାଶକ ପ୍ରଥମ ପୂଜ୍ୟ ପ୍ରଭୁ ଗଣେଶଙ୍କ ପୂଜାରେ ତାଙ୍କ ବିଷୟରେ ବା ଆଲୋଚନା କରିବାନି କେମିତି? ଗଣେଶ ପୂଜାରେ ପ୍ରଭୁ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ପସନ୍ଦ ମୁତାବକ ଲଡୁ, ଦୁବ ଘାସ, ଲାଲ ପୁଷ୍ପ, ଲାଲ ଚନ୍ଦନ, ଲାଲ ବସ୍ତ୍ର ଦେଇ ଆବାହନ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଗଣେଶଙ୍କୁ କେଉଁ ଜିନିଷ ଅପ୍ରିୟ? କେଉଁ ଜିନିଷ ପ୍ରଦାନ କଲେ ପ୍ରଭୁ ଗଣେଶ ଶୁଭ ଫଳ ଦେବା ଜାଗାରେ ଅଶୁଭ ଫଳ ବି ପ୍ରଦାନ କରନ୍ତି? ଗଣେଶ ପୂଜାରେ ତୁଳସୀ ବ୍ୟବହାର କରାଯାଏ ନାହିଁ ବା ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ଗଣେଶ ଆଉ ତୁଳସୀ ଇଏ ଦୁଇ ଜଣ ପରସ୍ପର ବିରୋଧୀ। କ'ଣ ପାଇଁ ଗଣେଶଙ୍କୁ ତୁଳସୀ ପସନ୍ଦ ନୁହେଁ, ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ ବା ତୁଳସୀ ମନ୍ଦିରରେ ଗଣେଶଙ୍କ ଫଟୋ ଲଗାଯାଏ ନାହିଁ? ଏହା ପଛରେ ଏକ ସୁନ୍ଦର ପୌରାଣିକ କାହାଣୀ ଅଛି। ଆଜି ମୁଁ ସେଇ କାହାଣୀ ଆପଣଙ୍କ ପାଖରେ ରଖିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବି ଜାଣିପାରିବେ କେଉଁ କାରଣରୁ ଗଣେଶଙ୍କ ପୂଜାରେ ତୁଳସୀ ବର୍ଜନୀୟ। ଥରେ ତୁଳସୀ ବୁଲୁଥିବା ସମୟରେ ତାଙ୍କର ନଜର ଗଣେଶଙ୍କ ଉପରେ ପଡ଼ିଥିଲା। ଗଣେଶଙ୍କର ରୂପ, ଲାବଣ୍ୟ, ବୁଦ୍ଧିମତ୍ତାରେ ପ୍ରସନ୍ନ ହୋଇ ତୁଳସୀ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେତେବେଳେ ଗଣେଶ ବ୍ରହ୍ମଚାରୀ ବ୍ରତକୁ ଗ୍ରହଣ କରିବା ପାଇଁ ସଂକଳ୍ପ ନେଇଥିଲେ। ତୁଳସୀ ପ୍ରସ୍ତାବରେ ଗଣେଶ ରାଜି ହେଲେ ନାହିଁ। କହିଲେ, ମୁଁ ଆଜୀବନ ବ୍ରହ୍ମଚାରୀ ହେବା ପାଇଁ ସଂକଳ୍ପ ନେଇଛି, ତେଣୁ ମୁଁ ତୁମକୁ ବିବାହ କରିପାରିବି ନାହିଁ। ଏକଥା ତୁଳସୀଙ୍କୁ ପସନ୍ଦ ଆସିଲା ନାହିଁ। ସେ ଭାବିଲେ, ବୋଧେ ଗଣେଶ ନିଜର ଗର୍ବ ଓ ଅହଙ୍କାର ପାଇଁ ମୋ ସହିତ ବିବାହ କରିବାକୁ ମନା କରୁଛନ୍ତି। ତେଣୁ ସେ ରାଗିଯାଇ ଗଣେଶଙ୍କୁ କହିଲେ, ତୁମେ ବ୍ରହ୍ମଚାରୀ ହେବାର ବାହାନା କରି ମୋ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛ। ତେଣୁ ତୁଳସୀ ରାଗିଯାଇ ଗଣେଶଙ୍କୁ ଅଭିଶାପ ଦେଲେ, ହେ ଗଣେଶ, ତୁମେ ଗର୍ବ ଓ ଅହଙ୍କାରରେ ମୋ ବିବାହ ପ୍ରସ୍ତାବକୁ ମନା କରିଦେଇଛ। ତୁମେ ବ୍ରହ୍ମଚାରୀ ହେବା ପାଇଁ ସଂକଳ୍ପ ନେଇଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଦୁଇ ଦୁଇ ଜଣ କନ୍ୟାଙ୍କ ସହିତ ବିବାହ କରିବ। ଏକଥା ଶୁଣି ଗଣେଶ ରାଗିଗଲେ। ତୁଳସୀକୁ କହିଲେ, ହେ ତୁଳସୀ, ମୁଁ ବ୍ରହ୍ମଚାରୀ ହେବା ପାଇଁ ପ୍ରତିଜ୍ଞା ନେଇଥିଲି, କିନ୍ତୁ ତୁମେ ମୋତେ ଅଭିଶାପ ଦେଲ ଦୁଇ ଦୁଇ ଜଣ କନ୍ୟାଙ୍କ ସହିତ ମୋର ବିବାହ ହେବ। ତେଣୁ ମୁଁ ତୁମକୁ ବି ଅଭିଶାପ ଦଉଛି, ତୁମେ ପବିତ୍ର ଆଉ ସୁନ୍ଦରୀ ହୋଇ ମଧ୍ୟ କୌଣସି ଦେବଙ୍କ ସହିତ ତୁମର ବିବାହ ହୋଇପାରିବ ନାହିଁ। ତୁମର ବିବାହ ଜଣେ ଦୈତ୍ୟ ରାକ୍ଷସଙ୍କ ସହିତ ହେବ। ଏକଥା ଶୁଣି ତୁଳସୀ ବି ଦୁଃଖୀ ହୋଇଗଲେ। ତେଣୁ ଦୁଇ ଜଣ ଦୁଃଖୀ ହୋଇ ଦୁଇ ଜଣଙ୍କୁ ଅଭିଶାପ ଦେଇଦେଲେ। ତାର ଫଳସ୍ୱରୂପ ଗଣେଶଙ୍କର ବିବାହ ରିଦ୍ଧି ଆଉ ସିଦ୍ଧି ଦୁଇ ଜଣ କନ୍ୟାଙ୍କ ସହିତ ହେଲା, ଆଉ ତୁଳସୀର ବିବାହ ଜଳନ୍ଧର ନାମକ ଏକ ରାକ୍ଷସ ସହିତ ହୋଇଥିଲା। ସେଇ ଦିନଠାରୁ ଗଣେଶ ଆଉ ତୁଳସୀ ପରସ୍ପର ବିରୋଧୀ, ପରସ୍ପରକୁ ଘୃଣା କରନ୍ତି। ତେଣୁ ଗଣେଶଙ୍କର ପୂଜାରେ ତୁଳସୀକୁ ବ୍ୟବହାର କରାଯାଏ ନାହିଁ। ତୁଳସୀ ଚଉରାରେ ଗଣେଶଙ୍କ ମୂର୍ତ୍ତିକୁ ରଖାଯାଏ ନାହିଁ। ତେଣୁ ଆପଣମାନେ ବି ଭଗବାନ ଗଣେଶଙ୍କୁ ଆବାହନ କରିବା ସମୟରେ, ତାଙ୍କ ପୂଜା ଅର୍ଚ୍ଚନା କରିବା ସମୟରେ କେବେ ବି ଭୁଲରେ ତୁଳସୀ ଅର୍ପଣ କରିବେ ନାହିଁ। ଗଣେଶଙ୍କୁ ସବୁଠାରୁ ପସନ୍ଦ ଦୁବ ଘାସ, ଲାଲ ଫୁଲ, ଲଡୁ ଦେଇ ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ।